Then? Then?
Bibi.
ହେଇ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ବି ଏଇଠି ଭଲ ଅଛୁ। ମୋର ଟିକେ ପ୍ରୋବ୍ଲେମ୍ ହେଇଯାଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ତ କାଲିଠାରୁ ଟିକେ ଦେହଟା ମାନେ ଅପସେଟ୍ ଅଛି, ଟିକେ ଦେହଟା ଭଲ ଲାଗୁନି, ଥଣ୍ଡା ଟିକେ ଜୋରଦାର ହେଇଯାଇଛି ଆଉ ତଣ୍ଟି ଫଣ୍ଟି ପୁରା ଅଲଗା ପ୍ରକାର ପେନ୍ କରୁଛି, ସିଭିୟର୍ ବଡି ପେନ୍, ହେଡ଼ାକ୍ ବି ବହୁତ ଜୋରେ ହେଉଛି। ମାନେ ଏଇଟା ଚାଲିଛି ଥଣ୍ଡାର ସବୁ ପ୍ରକାର ସିମ୍ପଟମ୍ ସାଙ୍ଗମାନେ। କିନ୍ତୁ ଏଇଟା ଏତେ ମୁଣ୍ଡ ବିନ୍ଧାର କାରଣ ନଥିଲା, କାହିଁକିନା ଥଣ୍ଡା ତ ଏମିତି ହେଉଛି, କିଛି ଦିନ ଗଲା ପରେ ଏଇଟା ଭଲ ହେଇଯିବ। ଏ ଯେଉଁ ୱେଦର ଚେଞ୍ଜେସ୍ ବହୁତ ଜୋରେ ହେଉଛି ନା। କାଲି ଦେଖେଇଥିଲି ଆପଣଙ୍କ ଟେମ୍ପରେଚର୍ ବହୁତ ଭଲ ଥିଲା, ଦିନରେ 11 ଡିଗ୍ରୀ ହେଇଯାଇଥିଲା, ଆଜି ଅଛି 2 ଡିଗ୍ରୀ। ଆପଣ ବୁଝିପାରୁଥିବେ, ମାନେ ଟେମ୍ପରେଚର୍ ଫ୍ଲକ୍ଚୁଏସନ୍ ହେଲେ ଦେହଟା ଖରାପ ହୁଏ। କିନ୍ତୁ ମୁଣ୍ଡ ବିନ୍ଧାର କାରଣ ହେଉଛି ମୋର ଆଜି ଅଛି ବୁଷ୍ଟର ସଟ୍ ନେବା ପାଇଁକା। ମୁଁ ଅଲରେଡ଼ି ଗୋଟେ ଥର କ୍ୟାନସଲ୍ କରିଦେଇଛି, ଆଜି ଆଉ କ୍ୟାନସଲ୍ କରିବିନି। ତ ମୋତେ ଆଜି ଯିବାର ଅଛି କସ୍କୋ। ମୁଁ ମାନେ ପଣ୍ଡା ବାବୁ ଲାଷ୍ଟ ଟାଇମ୍ ନେଇଯାଇଥିଲେ କସ୍କୋ, ଯାଇକି ସେ ଭ୍ୟାକ୍ସିନ୍ ମାନେ ଯେଉଁ ବୁଷ୍ଟର ସଟ୍ଟା ନେଇଯାଇଥିଲେ, ମୁଁ ନେଇନଥିଲି। ଆମର ହାଲାକି ସେଇ ଦିନ ହେଇଥିଲା, ଭଲ କରିଛୁ ଆମେ ଗୋଟେ ଦିନରେ ଦୁଇ ଜଣ ନେଇନୁ, କାହିଁକିନା ପଣ୍ଡାବାବୁଙ୍କ ତା ପରଦିନଟା ମାନେ ବହୁତ ରହିଲା ବଡି ପେନ୍ ଆଣ୍ଡ ଏଭ୍ରିଥିଙ୍ଗ। ତ ସିଏ ହାଫ୍ ଡେ ଛୁଟି ନେଲେ, ଯେଉଁଠି ନ ପାରିଲେ ସେ ଛୁଟି ହିଁ ନେଇଗଲେ। ମୋର ଗୋଟେ ପ୍ରୋବ୍ଲେମ୍ ହେଉଛି କାରଣ ମୋର ଅଲରେଡ଼ି ଦେହ ଖରାପ ଅଛି, ମୁଁ ତା ଦେହରେ କ'ଣ ନେବି? ନେଲା ପରେ ଆଉ କାଲି ଆଉ ଉଠି ପାରିବିନି, କାରଣ ସକାଳୁ ମୁଁ ଟାଇଲେନଲ୍ ଖାଇକି ବସିଛି ବୋଲିକା ଟିକେ ଚାହିଁ ପାରୁଛି, କିନ୍ତୁ ମୁଁ ଯାଉଛି ଏବେ ଟିକେ ଚା କରିକି ପିଇବି। ଆଉ ହଁ, ସତ୍ୟ ଭାଇଙ୍କୁ ମାନେ ରିଏଲି ସରି, ମୁଁ ମାନେ ତାଙ୍କୁ କହିଥିଲି କି ଆମେ ସିଭିଏସ୍ରେ ନେଉଛୁ। I don't know, ମାନେ ଯେମିତି ସେ କହିଲେ କି ଆପଏଣ୍ଟମେଣ୍ଟ ବୁକ୍, ମୁଁ ଭାବିଲି ବୋଧେ ସିଭିଏସ୍ରେ ବୁକ୍ ହେଇଛି ବୋଲିକା। ସେଥିପାଇଁ ଆମେ ତ ଦେଖା ହେଇଥିଲୁ ଲାଷ୍ଟ ଟାଇମ୍, ମାନେ ସତ୍ୟ ଭାଇ ପଚାରିଥିଲେ କି କେଉଁଠୁ ନେଉଛ ମାନେ ବୁଷ୍ଟର ସଟ୍ ବୋଲିକା। ସେ କହିଲେ କସ୍କୋରେ ମାନେ ବହୁତ ଆଭେଲେବଲ୍ ଅଛି, ବହୁତ ଟାଇମ୍ ସ୍ଲଟ୍ସ। କିନ୍ତୁ ମୁଁ ଭାବିଲି କି ଆମେ ବୋଧେ ସିଭିଏସ୍ରେ ନେଇଛୁ। ମୁଁ ତାଙ୍କୁ କହିଲି କି ଆମେ ସିଭିଏସ୍ରେ କରୁଛୁ ବୋଲିକା, କସ୍କୋରେ ହିଁ ନେଉଛୁ। ଆଉ ଯେଉଁ ସାଙ୍ଗମାନେ ୟୁଏସ୍ଏରେ ଅଛନ୍ତି, ପାଖ କସ୍କୋକୁ ଯାଇକି ନେଇଯାଆନ୍ତୁ ବୁଷ୍ଟର ସଟ୍, ବିଲକୁଲ ଡେରି କରନ୍ତୁନି। ଆପଣ ଖାଲି 6 ମନ୍ଥ ଗ୍ୟାପ୍ ହେବା ଦରକାର। ଆମର ଅଲରେଡ଼ି ହେଇସାରିଲାଣି, ତ ଆମେ ସେଇଥିପାଇଁ ଯାଇକି ନେଇଯାଉଛୁ। ଆଉ ବହୁତ ସାରା ରିପୋର୍ଟରୁ ଜଣାପଡ଼ିଛି ଯେଉଁ ନ୍ୟୁ ଭାଇରସ୍ ଆସିଛି ଓମିକ୍ରନ୍, ଯେଉଁଟା ନ୍ୟୁ ଭ୍ୟାରିଆଣ୍ଟ, ତା ଉପରେ ବୁଷ୍ଟର ସଟ୍ଟା ବହୁତ ଇଫେକ୍ଟିଭ୍। ଯେଉଁ ସାଙ୍ଗମାନେ ୟୁଏସ୍ଏରେ ଅଛନ୍ତି, କାହିଁକିନା ୟୁଏସ୍ଏରେ ହିଁ ଖାଲି ବୁଷ୍ଟର ସଟ୍ ଆଭେଲେବୁଲ୍ ହେଇଛି, ଇଣ୍ଡିଆରେ ହେଇନି। ତ ଯଦି ଆପଣ ସେଫ୍ ରହିବାକୁ ଚାହୁଁଛନ୍ତି, ଯଦି ଆପଣ ଯେଉଁ ଫେଷ୍ଟିଭାଲ୍ ଆସୁଛି ଭଲସେ ଏନ୍ଜୟ କରିବାକୁ ଚାହୁଁଛନ୍ତି, ଆପଣ ଜାଣିଛନ୍ତି ୟୁଏସ୍ଏରେ ଏବେ କେସେସ୍ କେତେ ମାତ୍ରାରେ ସର୍ଜ କରିଯାଇଛି, ତ ପ୍ଲିଜ୍ ଯାଇକି ବୁଷ୍ଟର ସଟ୍ ନେଇଯାଆନ୍ତୁ। କିଛି ବି ମାନେ ସାଇଡ଼୍ ଇଫେକ୍ଟ ନାହିଁ, ଟିକେ ସିମ୍ପଲ୍ ବଡି ପେନ୍ ଯେମିତି ହେଇଥିଲା ଫାର୍ଷ୍ଟ ଆଉ ସେକେଣ୍ଡ ସଟ୍ରେ। ଫାର୍ଷ୍ଟ ସଟ୍ରେ ତ କିଛି ବି ଲାଗିନଥିଲା, ସେକେଣ୍ଡରେ ଟିକେ ଲାଗିଥିଲା। ଡିଟୋ ସେମ୍, କିଛି ବି ଅଲଗା ନାହିଁ ସାଙ୍ଗମାନେ, ପ୍ଲିଜ୍ ଯାଇକି ନେଇଯାଆନ୍ତୁ। ଆଉ ହଁ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଗୋଟେ ଟାସ୍କ ଦେଇଥିଲି ଇରାର ଡ୍ରେସ୍ ଚୁଜ୍ କରିବା ପାଇଁକା। ମେଜରିଟି ଯାଇଛି ବ୍ଲୁ ଡ୍ରେସ୍କୁ, ତ ମୁଁ ବ୍ଲୁଟା ରଖୁଛି, ପିଚ୍ଟା ଫେରେଇ ଦେବି। ପିଚ୍ଟା ହାଲାକି ବହୁତ ସୁନ୍ଦର ହେଇଛି, କିନ୍ତୁ ପିଚ୍ଟା ଫେରେଇ ଦେବି। ନେକ୍ସଟ ଇୟର୍କୁ ମୁଁ ଅନୁଜା ଯେଉଁଟା ଦେଇଛି, ବହୁତ ବହୁତ ହେଭି ଗୋଟେ ଗାଉନ୍ ଟାଇପ୍ର, ସେଇଟା ମୁଁ ପିନ୍ଧେଇକି ପକ୍କା ଆପଣଙ୍କୁ ଦେଖେଇବି। ତ ଏଇଟା ଯେ ମାନେ ଫାଇନାଲ୍ ହେଲା କି ସେ ବ୍ଲୁ ଡ୍ରେସ୍ଟା ଫାଇନାଲାଇଜ୍ ହେଲା ଇରା ପାଇଁକା। ଏବେ ଦେଖିବାକୁ ପଡ଼ିବ ପଣ୍ଡା ବାବୁ ମୁଁ କ'ଣ ପିନ୍ଧିବୁ ସେଇ ଦିନରେ। ତ ତାର ବହୁତ ସାରା ମାନେ ବହୁତ ସାରା ପ୍ଲାନିଂ ଅଛି। ମୁଁ ହୋମ୍ ଡେକୋରେସନ୍ କିଛି ବି ମଗେଇନି, ତାର ଯେଉଁ ପାର୍ଟି ଡେକୋରେସନ୍ ତାକୁ ବି ମଗେଇବାର ଅଛି, ମେନୁ ବି ଡିସାଇଡ଼୍ କରିବାର ଅଛି, ବହୁତ ସାରା ଅଛି କଥା। ଆଉ ନାନୀଙ୍କ ବିଷୟରେ ମୁଁ କେତେଟା ଜିନିଷ କହିବାକୁ ଯାଇକି, କିନ୍ତୁ ସାଙ୍ଗମାନେ ଏବେ ବହୁତ ଜୋର ମୁଣ୍ଡ ବିନ୍ଧା ହେଲାଣି, ମୁଁ ଯାଇକି ଆଉ ଚା ପିଇଦିଏ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଠିକ୍ ଅଛି।
And
ଗୋଟେ ପିଲାଟେ ରେଡ଼ି ଯିବାକୁ ସ୍କୁଲ କି ଯିବ। Come here, I want to see your hair style. Come here, come. ଏଟା ମିରରରେ ଦେଖିଦେଲୁ, ମିରରରେ। Where is Ira? ଏ କବି କ'ଣ ଭାବୁଛୁ କିଛି? Ira, Ira, who is this pretty doll? You want to go to school now?
Yes!
Yes. Where is your school bag? Go and bring your school bag. Let's go to school. Who is that?
Bear.
Bear. What happened to the bear?
Where are ତୁ ବେୟରକୁ ନେଇକି ଯିବୁ ସ୍କୁଲ?
Yeah.
Okay. Show friends, ଏବେ ମୁଁ ଯାଉଛି ବନେଇବି ମାଛ ଭଜା। ଆଜି ସିମ୍ପଲ୍ ଖାଇବା ହେଉଛି ଭାତ, ଡାଲି ଆଉ ମାଛ ଭଜା। ମୋତେ କିଛି କରିବାକୁ ଆଉ ଇଚ୍ଛା ବି ନାହିଁ। ଆଉ ଇରା ମାଛ ଭଜା ହେଲେ ଆରାମସେ ଖାଇଦେବ, ତ ସେଇଥିପାଇଁ ତା ସାଙ୍ଗରେ ବି ଝିକ୍ ଝିକ୍ ହେବାକୁ ପଡ଼ିବନି। ଆଉ ମୋର ପୁରା ତଣ୍ଟି ପୁରା ବହୁତ ଜୋରେ ପେନ୍ କରୁଛି। I don't know, ମାନେ ସିମ୍ପଟମ୍ସ ପୁରା ଶୁଣିଦେଲେ ପୁରା ଡର ଲାଗିଯାଉଛି ନା। ମାନେ ଆଜିକାଲି ବିଲକୁଲ ଏଇ ଯେଉଁ କୋଭିଡ଼ ଚକ୍କରରେ କାହାକୁ ଥଣ୍ଡା କାଶ ହେଲେ ବି ବହୁତ ଡର ଲାଗୁଛି। ବହୁତ ଜଣ ସାଙ୍ଗ କହିଛନ୍ତି ଯେ ଇରାର ଯେଉଁ ବାନ୍ତି ଫାନ୍ତି ହେଇଥିଲା, ଆଉ ହଁ, ବହୁତ ଜଣ ସାଙ୍ଗ, ଜଣେ ସାଙ୍ଗ କହିଥିଲେ ତାକୁ ଛତୁଆ ନ ଖୁଆଇବା ପାଇଁକା। ଛତୁଆ ହେଉଛି ତାର ଜୀବନ। ଛତୁଆ ଯଦି ମୁଁ ତାକୁ ନ ଖୁଆଇବି ନା, ସେ ଆଉ କିଛି ଖାଇବାକୁ ଏତେ ଇଣ୍ଟରେଷ୍ଟ ନିଏନି। ତ ସେଇଥିପାଇଁ ତାକୁ 3 ଦିନ ଯାଏଁ ମୁଁ ଦେଲିନି ଛତୁଆ, କିନ୍ତୁ ତାକୁ ଆଜି ଛତୁଆ ମୁଁ ବାଧ୍ୟ ହେଇକି ଦେଲି, କାହିଁକିନା ସେ ସ୍କୁଲ ଯାଉଛି ନା, ତାକୁ ଭୋକ ଲାଗିଯାଉଛି। ମାନେ ସେ ପୁରା ସ୍କୁଲରେ ପୁରା ଚିଡ଼ଚିଡ଼ ହେଇଯାଉଛି, କୌଣସି କାମ କରିବାକୁ ତାକୁ ଭଲ ଲାଗୁନି। ତ ସେଇଥିପାଇଁକା ତା ଟିଚର ମାନେ ଲେଖିଥିଲେ କି ତାକୁ ଏକ୍ସଟ୍ରା ସ୍ନାକ୍ସ ଦେଇଛନ୍ତି, ଯେଉଁଟାକି ମୋତେ ବିଲକୁଲ ମୁଁ ଚାହୁଁନି ତାକୁ ଦିଅନ୍ତୁ ସ୍କୁଲରେ କିଛି ବି ଖାଇବା ପାଇଁକା। ତ ଏଇ ଆଜି ଛତୁଆ ଖାଇକି ଯାଇଛି, ଦେଖାଯାଉ, ପିଲା ତ ଏପର୍ଯ୍ୟନ୍ତ ଆସିନି। ମୁଁ ଟିକେ ମାଛଟା ଭାଜିକି ଭାତ ଗରମା ଗରମ ଯେଉଁ ଘିଅ ପକେଇକି ଭାତ, ଡାଲି ଆଉ ମାଛ ଭଜାଟା ଖାଇଦେଲେ ମୋତେ ଟିକେ ମୋ ତଣ୍ଟିକି ଭଲ ଲାଗିବ। ମୁଁ ସକାଳୁ 3 ଥର ଚା ପିଇ ସାରିଲିଣି। ଯାଏ ମାଛଟା ବସେଇଦିଏ। ତ ସାଙ୍ଗମାନେ, ଆମେ ରେଡ଼ି ହେଇଗଲୁଣି। ଆପଣମାନେ ଗେସ୍ କରିପାରୁଥିବେ ଆମେ କୁଆଡ଼େ ଯାଉଛୁ। ଆମେ ଯାଉଛୁ ଆକ୍ଚୁଆଲି, ମାନେ ମୁଁ ଯାଉଛି ଭ୍ୟାକ୍ସିନ୍ ସଟ୍ ନେବା ପାଇଁକା। ପଣ୍ଡା ବାବୁ ଇରା ମୋତେ କମ୍ପାନୀ ଦେବେ, କାହିଁକି ନା ଏଇଠି ଗୋଟେ ପାଖରେ ଆଖରେ ହେଇଥିଲେ ମୁଁ ଏକା ପଳାଇଥାନ୍ତି, ଆଉ ମୋତେ ଇଞ୍ଜେକ୍ସନ୍ ନେବାକୁ ଭାରି ଡର ଲାଗେ, ତ ସେଇଥିପାଇଁ ମୁଁ ଏକା କେବେ ବି ଯାଏନି। ତ ପଣ୍ଡା ବାବୁ ଇରା ଯିବେ ଆମ ସାଙ୍ଗରେ। ଆଉ ମୁଁ ଡ୍ରେସ୍ ଚେଞ୍ଜ କରିଦେଲି, କାହିଁକି ନା ଇଏ ବାଲା ଏଇଠି ନେବାର ଅଛି ନା ଇଞ୍ଜେକ୍ସନ୍, ତ କିଛି ବି ଫୁଲ୍ ସ୍ଲିଭ୍ ବା ହାଫ୍ ସ୍ଲିଭ୍ ପିନ୍ଧି ପାରିବେନି, ତ ସେଇଥିପାଇଁ। ଆଉ ଇରା ତ ଚାଲିଲୁ କସ୍କୋ। କସ୍କୋରେ ହିଁ ଅଛି ସ୍କେଡ୍ୟୁଲ୍ ମୋର 5:30ରେ ଅଛି, କିନ୍ତୁ ବାହାରେ ପୁରା ଏମିତି ରାତି 8ଟା ଯେମିତି ହେଇଗଲେ ଯେମିତି ଦେଖାଯାଏ ସେମିତି ହିଁ ଦେଖାଗଲାଣି। ଆଉ ଅଛି ମୋର 5:30ରେ, 5:07 ଅଲରେଡ଼ି ହେଇସାରିଲାଣି, କିନ୍ତୁ ପଣ୍ଡା ବାବୁ ରେଡ଼ି ହେଇନାହାନ୍ତି। ମୋତେ ଯେମିତି ଲାଗୁଛି ଘଣ୍ଟା ଚାଲୁନି ମୋର। 5:07 ହେଇଗଲାଣି, 5:08। ତ ଯିବୁ ଆମେ କସ୍କୋ, ଇଞ୍ଜେକ୍ସନ୍ ନେଇକି ଆସିବୁ। ତ ପାଖରେ ଥିବା ଯେକୌଣସି ଫାର୍ମାସି ହଉ ନହେଲେ କସ୍କୋ ହଉ, ମାନେ ୱାଲଗ୍ରିନ୍ସ, ସିଭିଏସ୍ରେ ବୋଧେ ମିଳୁଛି, I don't know, ମୁଁ ବିଲକୁଲ ରିସର୍ଚ୍ଚ କରିନି। ଖାଲି ପଣ୍ଡା ବାବୁ ଦେଖିଲେ ଯେ କସ୍କୋରେ ଆଭେଲେବୁଲ୍ ଅଛି, ତ କସ୍କୋରେ ଆମେ ନେଇଗଲୁ 2 ଜଣ। ତ ଯାଇକି ନେଇଯାଆନ୍ତୁ। ଆଉ ଯେହେତୁ ଆମେ କସ୍କୋ ଯାଉଛୁ, ମୁଁ ସେଦିନ ସେ ଯେଉଁ ଆଣିଥିଲି ଗୋଟେ ମସାଜର ପଣ୍ଡା ବାବୁଙ୍କ ପାଇଁକା, ସେଇଟା ଆମେ ରିଟର୍ନ କରୁଛୁ। ପଣ୍ଡା ବାବୁ ତାକୁ ବିଲକୁଲ ୟୁଜ୍ କରୁନାହାନ୍ତି, କୁହନ୍ତୁ ମୋତେ ବିଲକୁଲ ଭଲ ଲାଗୁନି, ତ ତାକୁ ଆମେ ରିଟର୍ନ କରୁଛୁ। ଆଉ ଆଜି ଆହୁରି ବି 2-3ଟା ଜିନିଷ ଆଣିବାର ଅଛି, ମୋର ସପିଂ ସରୁନି। ମୋତେ ଗୋଟେ ବଡି ଲୋସନ୍ ଆଣିବାର ଅଛି, ଆଉ ଗୋଟେ କ'ଣ ଆଣିବାର ଥିଲା ମୁଁ ଭୁଲିଗଲି, ଚିକେନ୍ ଆଣିବାର ଥିଲା, ଆଉ ଗୋଟେ କ'ଣ ଆଣିବାର ଥିଲା। ତ ଯାଇକି ତାକୁ ବି ନେଇକି ଆସିବ, ଯେହେତୁ ହୋଲସେଲ୍ ମାର୍କେଟକୁ ଯାଉଛୁ ସେଇଟା ନେଇ ଆସିବୁ। ତ ଚାଲନ୍ତୁ ସାଙ୍ଗମାନେ ଯିବା ଆଉ ଟୁମ୍ଫୁଡ଼ା ଖାଇବା, ଟୁମ୍ଫୁଡ଼ା ଚାଲନ୍ତୁ। You want to go to Romir's house? Huh? You miss Romir, Ira? You want to go to Rian's house? Romir house.
ସେ
ହଁ ନେଇଛି। You want to go to Tatyansh Bhaiya's house?
ଆଜି ଆଉ କିଛି ଆସିଛି କି?
Romir house. ଖାଲି ସେ ରୋମିର ହାଉସ୍ ଯିବ।
ଖାଲି ରୋମିର ହାଉସ୍?
ଚାଲ ଚାଲ ଚାଲ, ତମେ ଆସିଲେ ତ ଖୋଲିବ, ଡେରି ହେଲାଣି। ତ ସୁଜ୍ ପିନ୍ଧ।
ଏଇଟା ଖାଲି ମୁଁ ଦେଖିଦେଉଛି, ଯଦି ନ ହବ ତାହେଲେ ଏ କସ୍କୋର ତ ସେଥିପାଇଁ।
ହଁ, ରଖିଦିଅ।
ଥାଉ, ଚାଲ।
ଚାଲ।
ସେଟା ତ ମିଳିବା କଥା।
What is this? This is Mama's jacket.
କୋଉଟା ଆର୍ମିଟ୍ରେଲ?
Armature.
ଆସିକି ଆମେ ପହଞ୍ଚିଗଲୁ କସ୍କୋ। କସ୍କୋରେ ପଣ୍ଡାବାବୁ ବୋଧେ ଯିବେ। ତମେ ଯିବ ସେ ଯୋଉ ଜିନିଷଟା ରିଟର୍ନ କରିବାକୁ? ହଁ, ମୁଁ ରହିଛି ଭ୍ୟାକ୍ସିନେସନ୍ କାର୍ଡ଼, ତମେ ନେଇକି ଯାଇ ରଖ।
ଇରାକୁ ରଖିବି।
ମୁଁ ଇଞ୍ଜେକ୍ସନ୍ ନେବି, ତାକୁ କୋଉଠି ଧରିକି ବସିବି?
ତୁ କୋଉଠି ଅଛି ଚାଲ ତ କହ।
ଚାଲ, ପଣ୍ଡାବାବୁ ଭୁକ୍ତଭୋଗୀ, ପଣ୍ଡାବାବୁ କହିବେ କୋଉଠି ନେଇଥିଲେ। ମୁଁ ଯାଉଛି ଇଞ୍ଜେକ୍ସନ୍ ନେଇଯିବି। ଚାଲନ୍ତୁ ଯିବା ଭିତରକୁ। ବାଇ।
Good. Yeah, that's it.
ହେଇଗଲା ଭ୍ୟାକ୍ସିନ୍। ପ୍ରାଣୀମାନେ ଭ୍ୟାକ୍ସିନ୍ ଦଉଛନ୍ତି ନା କଣ କିଛି ଜଣା ବି ପଡୁନି। ଟଙ୍କିନା କରିଦେଲା, ଟଙ୍କିନା କରିଦେଲା, ଛାଡ଼ିଦେଲା। ଆଉ ୟାର ଇଫେକ୍ଟଟା ଜଣା ପଡ଼ିବ। ଆଉ ମୋର କିଛି ଆଉ ଟେନସନ୍ ନାହିଁ, ବଟ୍ I feel secure କି ମୋର ହେଇଗଲା ଭ୍ୟାକ୍ସିନ୍ ସଟ୍। ତ ଚାଲନ୍ତୁ ଏବେ ପଣ୍ଡାବାବୁଙ୍କୁ ଖୋଜିବା। ମାନେ ଖାଲି ଭ୍ୟାକ୍ସିନ୍ ନେଇକି ସିକ୍ୟୋର ହେଇଗଲେ ଗୋଟେ କେତେ ବଡ଼ ଚିନ୍ତା କଲେ, ଯୋଉ ଦିନକୁ ଦିନ ଗୋଟେ ଗୋଟେ ନୂଆ ନୂଆ ଆସୁଛି ପ୍ରକାର ଭେଦ ଭାଇରସର, ତ ତାଠୁ ବେଟର ହେଉଛି ଭ୍ୟାକ୍ସିନ୍ ନେଇଯିବା। ଚାଲନ୍ତୁ ଯିବା। ପଣ୍ଡାବାବୁ କୁଆଡ଼େ ଗଲେ ହୀରାକୁ ନେଇକି। ଲୋକମାନେ କସ୍କୋରେ ବି ଆସିକି ନିଜ ପ୍ରକୃତି ଛାଡ଼ନ୍ତିନି। ମୁଁ ଆପଣଙ୍କୁ ଦେଖାଉଛି ପଣ୍ଡା ବାବୁ କଣ କରୁଛନ୍ତି, ଚାଲନ୍ତୁ। Ira, what is Papa doing? Papa is playing guitar. ଲୋକ ଯୋଉଠି ନା ସେଠି ଷ୍ଟାର୍ଟ ହେଇଯାଉଛନ୍ତି। ଘରେ ଦିଦିଟା ରଖିଛି, ତାକୁ ବଜଉନ। ଭଲଟା
ଚଳିବ ଚିକେନଟା।
ଖାନଦାନୀ ଚିକେନ। ଓ ମୋ ବୋପା, ଏଇଟା କାହାର ମା?
On the take to home.
You want to take that to home? We are taking that to home, Mira. That is for you only. ଆଜି ଯାହା କିଣା ହେଇଛି ତମର ଆଉ ତାଙ୍କର, ତମର ଆଉ ତାଙ୍କର।
କୋଉଠି ଟୋପିଟା କୋଉଠି ପିନ୍ଧିଥିଲେ? ୟୁଜଲେସ୍ ଟୋପି।
ୟୁଜଲେସ୍ ଟୋପିଟା ଏଇଟା।
ତାର କାନକୁ ହଉନି ଆଉ କଣ?
କଣ କଣ କିଣିଲ ଟିକେ ଆଜି କହିଦେଲ।
ଚିକେନ କିଣା ହେଇଛି ଆଜି।
ଚିକେନ କିଣିଦେଲ କସ୍କୋରୁ?
$30 ଚିକେନ।
30 ଟଙ୍କାରେ ଖାଲି ଚିକେନ କିଣିଲ? ମୋ ପାଇଁ ଗୋଟେ ଡାଇମଣ୍ଡ କିଣିଥାନ୍ତ ନା।
କେତେ? 15 ଟଙ୍କା ଦେବେନି କି?
15 ଟଙ୍କା ଡାଇମଣ୍ଡ କସ୍କୋରେ ଷ୍ଟାର୍ଟିଂ ହେଉଛି 1500ରୁ, ଜାଣିଛ ନା ନାଇଁ? ତ ତମେ ଯେତେବେଳେ ବି ଡାଇମଣ୍ଡ କିଣିବ କସ୍କୋ ଆସିବ। ଆଉ ଗୋଟେ ପିଲାଟେ ଦେଖନ୍ତୁ, ସେ ତାର ହେଇଗଲା ଗମି, ସେ ପୁରା ଖୁସି ଖୁସି ବସି ପଡ଼ିଛି। ହଉ ଚାଲନ୍ତୁ ରଖିବା।
ତାକୁ ଗୋଟେ ଖୋଲିକି ତାକୁ
ହେଇ ସାଙ୍ଗମାନେ, ତ I don't know ଆପଣମାନେ ମୋତେ ଦେଖିପାରୁଛନ୍ତି କି ନାହିଁ, କ୍ୟାମେରା କ୍ୱାଲିଟି ବହୁତ ଖରାପ ଆସୁଛି ଏଠି ଅନ୍ଧାରରେ। ତ ଆମେ କସ୍କୋରୁ ନେଇଗଲା ପରେ ବାକି ସବୁ ଜିନିଷ ଉଠେଇ ସାରିଲା ପରେ ଆସିଯାଇଛୁ ଆମେ ଗୋଟେ ଦୋକାନକୁ। ଯୋଉ
ଲୋକ ବଢିଆ ବିନ୍ଦାସ ବସି ଖାଉଛନ୍ତି ତା ଭିତରେ।
ହଁ ନା, ଯୋଉ ଦୋକାନରୁ ପଣ୍ଡା ବାବୁ ଉଠେଇଲେ କିଛି ଖାଇବା ଆମ ପାଇଁକା ରାତିର ଡିନର।
ହୁଁ।
ପଣ୍ଡା ବାବୁ, କେମିତି ବାହାରେ ଲୋକମାନେ କଣ ଓମିକ୍ରନର କେମିତି ସବୁ ଚାଲିଛି? ପଣ୍ଡା ବାବୁ କହୁଛନ୍ତି ବାହାରେ ଲୋକ ଖାଉଛନ୍ତି,
ଓମିକ୍ରନ ଭିତରେ ଖାଉଛନ୍ତି ବେଶୀ।
ବସିକି ଖାଉଛନ୍ତି ନା, କାହାରି କିଛି ଆଉ ଚିନ୍ତା ନାହିଁ। ଓମିକ୍ରନ ଆସୁ, ତାର ବାପ ଆସୁ, ତାର ମା ଆସୁ, ଆଉ ଲୋକମାନଙ୍କର କିଛି ଫରକ ପଡୁନି ଆଉ ଆମେରିକାରେ। କିନ୍ତୁ ଆମର ଫରକ ପଡୁଛି, ଆମେ ଭିତରେ ଖାଇଲୁନି। ଥଣ୍ଡା ହଉ ପଛେ ଖାଇବା, ଆମେ ଘରକୁ ଯାଇକି ଖାଇବୁ।
ବଢିଆ ପୁରା ଗରମ ଚିକେନ ଦେଲା ଦିଟା ଆଣିକି ପ୍ଲେଟ, ପୁରା ଧୂଆଁ ବାହାରୁଥିଲା ତା ଦେହରୁ।
ହଁ। ବାବା, ପଣ୍ଡାବାବୁଙ୍କ ପାଟିରୁ ପୁରା ଲାଳ ଗଡ଼ିଲାଣି। ତ ଚାଲନ୍ତୁ ଘରେ ଯିବା ଖାଇବା। ଆଜି ଯାଉ ପଣ୍ଡାବାବୁଙ୍କ କୃପାରୁ ମତେ ଆଜି ଡିନର ବନେଇବାକୁ ପଡ଼ିଲାନି। ପଣ୍ଡା କହିଲେ ଫ୍ରାଇଡେଟା କଣ ଗୋଟେ କାମ କରିବୁ, ମସ୍ତି କର, ଜି ଲେ ଆପନି ଜିନ୍ଦଗି। ଏହା କହିଲ ମତେ, ମନକୁ ମନ ଯାହା ଆସୁଛି କହିଦଉଛି। ଏଇ ଜଷ୍ଟ ପାଖରେ ହିଁ, କସ୍କୋ ପାଖରେ ଗୋଟେ ଇଣ୍ଡିଆନ ରେଷ୍ଟୁରାଣ୍ଟ ଥିଲା। ଆଜି ଗୋଟେ ଇଣ୍ଡିଆନ ଖାଇବାକୁ ବହୁତ ଇଚ୍ଛା ହେଲା।
ଆଉ ସବୁବେଳେ କଣ ଖାଇବାକୁ ଇଚ୍ଛା ହୁଏ? ବି ଇଣ୍ଡିଆନ ଖାଇବାକୁ ଇଚ୍ଛା ହୁଏ।
ସବୁବେଳେ ତ ଆମେ ସେ ସବୁବେଳେ ଦିଲ ସେ ହିନ୍ଦୁସ୍ତାନ।
ହେଲା, ଦିଲ ହେ ହିନ୍ଦୁସ୍ତାନୀ। ସରି, ଆରେ ଘରକୁ ରାସ୍ତା ମାର, କୁଆଡ଼େ କୁଆଡ଼େ ଯାଉଛି, ସେପଟେ ସିଧା ଥିଲା। ଆଉ ଚାଲନ୍ତୁ, ଆମର ଘରକୁ ଯାଇକି ଆମେ ଇଣ୍ଡିଆନ୍ ଖାଉଛୁ। ଆଉ ଇଞ୍ଜେକ୍ସନ୍ ନେଇଛି ମୁଁ, ଦେଖାଯାଉ କାଲିକି କ'ଣ ଅବସ୍ଥା ହେଉଛି, ତାପରେ କହିବି ଆପଣଙ୍କୁ। କିନ୍ତୁ ଆପଣ କହିବେ ଆପଣଙ୍କ ଘରେ ଆଜି କ'ଣ ବନେଇଛି, ଠିକ୍ ଅଛି? ଆମେ ତ ଆଜି ଘରୁ ଆମେ କିଛି ଖାଇଲୁନି, ବାହାରୁ ଖାଇଦେଲୁ। ଆଜି ଦିନବେଳା ସବୁ ମାଛ ଭଜା ଭାତ ଖାଇଥିଲୁ, ତ ସେଇଥିପାଇଁ ବାହାରେ ଆଜି ଖାଇବା ହେଉଛି। ତ ଆପଣ କହିବେ, ମୁଁ ଯାଇ ଘରକୁ ଦେଖାଉଛି ଏଥିରେ କ'ଣ ଅର୍ଡ଼ର ହେଇଛି, ସେଇଟା ଯାଇକି ମୁଁ ଆପଣଙ୍କୁ ଦେଖାଉଛି, ଠିକ୍ ଅଛି? ଏଇଠି ଦେଖନ୍ତୁ, ଏଇଠି ଗୋଟେ ପିଲା ଗେଲ ହଉଛି।
ପାପଡ଼ ଭୋକ କଲାଣି, ତତେ ବି ଭୋକ କରୁନି।
ୟା ଦେହରେ ଗୋଟେ କ'ଣ ଅଛି, ଏଥିରେ ଗୋଟେ କ'ଣ ଅଛି, ଚିକେନ ଟିକା ମସଲା ଏଇଟା।
ସେପଟେ ବାଥରୁମ୍ ଯା।
ହାତ ଧୋଉଛି ଧୋଉଛି ସେ। ହଁ,
ଚାଲ। ୱାନ୍
ଏଥିରେ ସବୁ କ'ଣ ଅଛି? ଏଇଟା ହଉଛି ଅନିଅନ କୁଲଚା, ଆଉ ଏଇଟା ହଉଛି ମୋର ଚିକେନ ହକା ନୁଡୁଲ୍ସ।
ୱାନ୍ ଟୁ ଥ୍ରୀ।
ବାବୁ ଚିକେନ ହକା ନୁଡୁଲ୍ସ ମୋଟା ଦେଇଛି, ମନ ଦୁଃଖ ହେଇଗଲା ମୋର। ଚାଲ, ଏଇଟା ଆମର ଡିନର। ଆମେ ଡିନର କରୁଛୁ 7:30ରେ। ଗୋଟେ ପିଲା ତା ଚେୟାର ଉପବେଶନ କରିଛି। ଉପବେଶନ, ସିଟ୍ ଡାଉନ୍, ସିଟ୍ ଡାଉନ୍ ଇରା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ୟମି ୟମି ଖାନା ଡିନର। ଏଇଟା ହେଉଛି ଅନିଅନ୍ କୁଲଚା। ସରି, ବହୁତ ଭୋକ ଲାଗୁଛି, ଆମେ ଆଉ ସର୍ଭିଂ ଭଲସେ କରିନୁ। ଚିକେନ୍ ଆଉ ସେଠି ପିଆଜ ଆଉ ସେଠି ଆଳୁ ପରଟା ଇରାର। ପଣ୍ଡା ବାବୁଙ୍କ ଚିକେନ୍, ପଣ୍ଡା ବାବୁ ପୁରା ଖାଇ ଚାଲିଛନ୍ତି। ଅଲଗା ପ୍ରକାର ଭୋକ। ଇରାର ଆଳୁ ପରଟା ଦେଖନ୍ତୁ, ଏମିତି ଆଳୁ ପରଟା ମୋର ସାତ ଜନ୍ମରେ ମୁଁ କରିପାରିବିନି। ନେ।
ନ ଦେଖିକିରି କହିଦେଲି।
ଆଳୁ ପରଟା ସତରେ ମୁଁ ଭଲ ଅଛି, ପୁରା ପତଳା ପତଳା। ନେ। ପଣ୍ଡା ବାବୁ, କ'ଣ ସିଚୁଏସନ୍ ଆମେରିକାରେ? ଓମିକ୍ରନ୍ ଆସିଗଲାଣି ନା ଅଛି?
କିଛି ଗଲାନି। ହୁଁ।
ଆସିଗଲାଣି? କୋଉଠି ଆସିଛି ଫାଷ୍ଟ?
ଆସେ ହେଇଛି ବାଟରେ। ହଁ, କ୍ୟାଲିଫୋର୍ନିଆରେ ଗୋଟେ କେସ୍ ଆସିଛି।
କୁହ ମ। California first case. ଇଣ୍ଡିଆରେ ଫାର୍ଷ୍ଟ କେସ୍ ଆସିଛି ଏଠିକି ବାଙ୍ଗାଲୋର ନା କେରଳ, ଏମିତି ଗୋଟେ କ'ଣ ମୁଁ ଶୁଣିନି ଠିକ୍ ସେ।
ଏନ୍ଜୟ କର ଏମିତି କର।
ହୁଁ, ମାନେ ଜଣେ ସାଉଥ ଆଫ୍ରିକାରୁ ଆସିଛନ୍ତି, ସେ ହେଉଛନ୍ତି ତାଙ୍କର ନେଗେଟିଭ ରିପୋର୍ଟ ଦେଖେଇଛନ୍ତି, ବଟ୍ ଏୟାରପୋର୍ଟରେ ଟେଷ୍ଟ ହେଇଛନ୍ତି, ପଜିଟିଭ ବାହାରୁଛନ୍ତି।
ଏପଟେ କାହିଁ ଟେଷ୍ଟ? ଓ, ଏବେ ଯିଏ ସାଉଥ ଆଫ୍ରିକା ଆସିଛନ୍ତି ଟେଷ୍ଟ କରୁଛନ୍ତି କି?
ହୁଁ, ଏବେ କମ୍ପଲସରି ହେଇଯାଇଛି। ବଟ୍ ଏଇଆ ଆଉ ମାନେ କ'ଣ ସେ ଓମିକ୍ରନ୍ ହଉ, ଯେତେଟା ନ୍ୟୁ ଭ୍ୟାରିଏଣ୍ଟ ଆସୁଛି, ତାଠୁ ରକ୍ଷା ପାଇବା ପାଇଁ ଆମର ଗୋଟେ ମାତ୍ର ସାହା ଭରସା ସିଏ ହେଉଛି କ'ଣ? ଭ୍ୟାକ୍ସିନ୍ ନୁହେଁ?
ଆଳୁ ପରଟା। ହଁ।
ଆଳୁ ପରଠା, ପଣ୍ଡାବାବୁଙ୍କର ଆଳୁ ପରଠା। ତା ଭ୍ୟାକ୍ସିନ୍ ନିଅନ୍ତୁ, ସୁସ୍ଥ ରୁହନ୍ତୁ। ହଉ ସାଙ୍ଗମାନେ, ଆମେ ଆମର ଡିନର କରୁଛୁ। ମୋର ତ ଲାଗିଯାଇଛି ଷ୍ଟାମ୍ପ, ଦେଖାଉନି ତ, ତାର ଇଫେକ୍ଟଟା କାଲିକି ଜଣାପଡ଼ିବ। ବଟ୍ I Hope ଯାହା ବି ହଉ ଆଗକୁ ବହୁତ ଭଲ ହଉ। ନେ ତ ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓ ଏଠି ରଖିଦେବା ନା ପଣ୍ଡା?
ହୁଁ।
Bless you. ଆଜି ଭିଡ଼ିଓ ଏଠି ରଖିଦେବା, ପୁଣି ଦେଖା ହବ କାଲିକି ତମ ସାଙ୍ଗରେ ବି।
ନ ରଖ।
Till then, bye bye, take care of health. Jay Jagannath.